ଗ୍ୟାସ୍ ଗ୍ରାହକଙ୍କ ପାଇଁ ନୂଆ ନିୟମ। ଘରକୁ ରନ୍ଧନ ଗ୍ୟାସ୍ ସିଲିଣ୍ଡର ନେବାକୁ ହେଲେ ମାନିବାକୁ ହେବ ଏହି ନିୟମ। ଏବେ ଓଟିପି ନଥିଲେ ଆଉ ମିଳିବନି ରନ୍ଧନ ଗ୍ୟାସ୍। ଏଣିକି ଗ୍ୟାସ୍ ସିଲିଣ୍ଡର ପାଇଁ ବାଧ୍ୟତାମୂଳକ ହେବ ୱାନ୍ ଟାଇମ୍ ପାସୱାର୍ଡ ବା ଓଟିପି। ଗ୍ୟାସ୍ ସିଲିଣ୍ଡର ଡେଲିଭରି ବେଳେ ହେଉଥିବା ଠକାମି ରୋକିବାକୁ ହୋଇଛି ଏହି ନୂଆ ନିୟମ। ଏଥିଯୋଗୁଁ କଳାବଜାର ରୋକାଯାଇପାରିବ ବୋଲି କୁହାଯାଉଛି। ନିୟମ ଅନୁଯାୟୀ ବିନା ଓଟିପିରେ ଆଉ ଉପଭୋକ୍ତାଙ୍କୁ ମିଳିବ ନାହିଁ ଗ୍ୟାସ୍ ସିଲିଣ୍ଡର। ଏହା ବ୍ୟତୀତ ହିତାଧିକାରୀଙ୍କୁ ଫାଷ୍ଟ ଏବଂ ହାଇଟେକ୍ ସେବା ଯୋଗାଇବା ପାଇଁ ଏହି ବ୍ୟବସ୍ଥା କରାଯାଇଥିବା ଗ୍ୟାସ୍ ବିତରଣ କମ୍ପାନୀ ପକ୍ଷରୁ କୁହାଯାଇଛି। ଖୁବ୍ ଶୀଘ୍ର ଏହି ନୂଆ ନିୟମକୁ ଲାଗୁ କରିବାକୁ ଯାଉଛନ୍ତି ସରକାର। ରାଜଧାନୀ ଦିଲ୍ଲୀ ସମେତ ବିଭିନ୍ନ ଅଞ୍ଚଳରେ ଏହି ନିୟମ କାର୍ଯ୍ୟକାରୀ ହୋଇସାରିଲାଣି। ନିୟମ ଅନୁଯାୟୀ ଯେପର୍ଯ୍ୟନ୍ତ ଉପଭୋକ୍ତା ନିଜ ରେଜିଷ୍ଟର ମୋବାଇଲକୁ ଆସୁଥିବା ଓଟିପି ବା ୱାନ୍ ଟାଇମ୍ ପାସୱାର୍ଡକୁ ନ ଦେଖାଇବେ, ସେ ପର୍ଯ୍ୟନ୍ତ କମ୍ପାନୀ ପକ୍ଷରୁ ଗ୍ୟାସ୍ ସିଲିଣ୍ଡର ଡେଲିଭରି କରାଯାଉନାହିଁ। ନୂଆ ନିୟମ ମୁତାବକ ଏଲ୍ପିଜି ସିଲିଣ୍ଡର ବୁକ୍ କରିବା ପରେ ଏଜେନ୍ସି ସଞ୍ଚାଳକଙ୍କ ଦ୍ୱାରା ଗ୍ରାହକ ରସିଦ ପ୍ରିଣ୍ଟ କରିବା ସମୟରେ ଏକ ଓଟିପି ଉପଭୋକ୍ତାଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଆସିବ। ଆଉ ଏହି ଓଟିପି ପାଇବା ପରେ ଡେଲିଭରି ବୟ ଯେତେବେଳେ ସିଲିଣ୍ଡର ଦେବାକୁ ଆସିବେ, ସେତେବେଳେ ହିଁ ତାଙ୍କୁ ଏହି ଓଟିପି ଦେବାକୁ ହେବ। ଡେଲିଭରି ବୟ ଓଟିପିକୁ ସମ୍ପୃକ୍ତ କମ୍ପାନୀର ଆପ୍ଲିକେସନରେ ଏଣ୍ଟର କରିବେ। ପ୍ରୋସେସ୍ ସକ୍ସେସ୍ ହେଲେ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ଡେଲିଭରି କରାଯିବ। ଉଜ୍ଜ୍ୱଳା ଯୋଜନାରେ ଗରିବ ଲୋକଙ୍କ ପାଖକୁ ଗ୍ୟାସ୍ ସିଲିଣ୍ଡର ପହଞ୍ଚାଉଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏବେ ଉଭୟ ଗ୍ୟାସ୍ ସିଲିଣ୍ଡର ବୁକିଂ ଓ ଡେଲିଭରି ସମୟରେ ଉପଭୋକ୍ତାଙ୍କୁ ଏଜେନ୍ସି ପକ୍ଷରୁ ପଠାଯାଉଥିବା ଓଟିପିକୁ ଦେଖାଇବାକୁ ପଡ଼ିବ। ଆଉ ଡେଲିଭରି ବୟଙ୍କଠାରୁ ଗ୍ୟାସ୍ ସିଲିଣ୍ଡର ନେବାକୁ ହେଲେ ପ୍ରଥମେ ଓଟିପି ଦେବାକୁ ହେବ। ତେବେ ଏହି ନୂଆ ନିୟମ କେବେ ଲାଗୁ ହେବ, ସେ ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ବହୁତ ଜଲ୍ଦି ଏହି ନୂଆ ନିୟମ କେନ୍ଦ୍ର ସରକାର ଲାଗୁ କରିପାରନ୍ତି ବୋଲି ଅନୁମାନ କରାଯାଉଛି। Bureau report, OTV.
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।